ନମସ୍କାର ବନ୍ଧୁଗଣ, ରବିବାର ଦିନ ଝାରସୁଗୁଡ଼ା ବ୍ରଜରାଜନଗର ଏଏସ୍ଆଇ ଗୋପାଳ କୃଷ୍ଣ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରିଥିଲେ। ଉକ୍ତ ଅବସ୍ଥାରେ ତାଙ୍କୁ ଆପୋଲୋ ହସ୍ପିଟାଲରେ ନିଆଯାଇଥିଲା, କିନ୍ତୁ ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତାପରେ ଝାରସୁଗୁଡ଼ା ପୋଲିସ ଗୋପାଳଙ୍କୁ ଗିରଫ କରି ଝାରସୁଗୁଡ଼ା ବିମାନ ବନ୍ଦରକୁ ନେଲେ। ଗୋପାଳଙ୍କ ଠିକ୍ ଭାବରେ ଥାନାକୁ ନେବା ଦାୟିତ୍ୱ ଥାନାରେ ବରିଷ୍ଠ ଅଧିକାରୀଙ୍କର ଥିଲା। ଯେତେବେଳେ ଗୋପାଳ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଲେ, ସେ ୱାସରୁମ୍ ଯିବେ ବୋଲି କହିଲେ। ପୋଲିସ ଗୋପାଳର ବନ୍ଧୁକ, ପର୍ସ, ମୋବାଇଲ ଏବଂ ମାଗାଜିନ୍ ଭିତରେ ଥିବା 18ଟି ଗୁଳି କାହିଁକି ନିଜ ପାଖରେ ରଖିଲେ? କିନ୍ତୁ ସେ ଗୋପାଳର ପକେଟରେ ଥିବା 15 ପୃଷ୍ଠା କାଗଜକୁ ଦେଖିପାରିନଥିଲେ। ଗୋପାଳ ୱାସରୁମ୍ ଆସିବା ପରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଟିମ୍ର ବିସିକେସନ୍ ଫିଲ୍ମ ଏବଂ ତାଙ୍କ ଚାରି ସହଯୋଗୀ ରାତି ସାରା ଲାଟ୍ରିନ୍ ମଳ ସଫା କରି କାଗଜ ଖୋଜୁଥିଲେ, କିନ୍ତୁ ସେ କିଛି କାଗଜ ଫାଗଜ ପାଇଲେନି ବୋଲି ବିକେସନ୍ କହିଥିଲେ। ସେ କହିଲେ, ଆମେ ସନ୍ଧ୍ୟାବେଳୁ ଏ ସକାଳ ପର୍ଯ୍ୟନ୍ତ ଏସବୁ ଟାଙ୍କି ଭଲରେ ସଫା କଲୁ, କିନ୍ତୁ କିଛି ପାଇଲୁନି, କାଗଜ ଫାଗଜ କିଛି ମିଳିଲାନି। କିନ୍ତୁ ପୋଲିସ କହୁଛି ତାକୁ 15 ପୃଷ୍ଠାର କାଗଜ ମିଳିସାରିଛି। ସେଥିପାଇଁ ସେ ଜନସାଧାରଣଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯଦି ପ୍ରଥମେ କିଛି କାଗଜ ନଥିଲା, ତେବେ ପୁଣି କାଗଜ କେଉଁଠୁ ମିଳିଲା? ମ୍ୟୁନିସିପାଲିଟି ଟିମ୍ ଯଦି କାଗଜ ଖୋଜି ପାରିଲେନି, ତେବେ କାଗଜ କିଏ ପାଇଲା? ଗୋପାଳ 15 ପୃଷ୍ଠାର କାଗଜ ନିଜ ପକେଟରେ ରଖି ୱାସରୁମ୍ ଭିତରକୁ ନେଇଗଲା, ଏକଥା କେହି ଦେଖିପାରିଲେନି କେମିତି? ସେଥିପାଇଁ ପୋଲିସ ଗୁରୁତ୍ୱର ସହିତ ପ୍ରମାଣ ଖୋଜିବାରେ ଲାଗି ପଡ଼ିଛନ୍ତି। ଆଜ୍ଞା ହଁ, ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।